ନାନ୍ସି ପେଲୋସିଙ୍କ ଗସ୍ତ ଉତ୍ତେଜନା ଥମିନି। ପୁଣି ତାଇୱାନରେ ଆମେରିକାର ଆଉ ଏକ ଟିମ୍। ବିନା ଘୋଷଣାରେ ପହଞ୍ଚିଛି ଆମେରିକା ସଂସଦର ଏକ ପ୍ରତିନିଧି ଦଳ। ନାନ୍ସି ପେଲୋସିଙ୍କ ଗସ୍ତର 12 ଦିନ ପରେ ଏହି ଟିମ୍ ପହଞ୍ଚିଛି। ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ସୋମବାର ପର୍ଯ୍ୟନ୍ତ ରହିବ ଏହି ପ୍ରତିନିଧି ଦଳ। ନାନ୍ସିଙ୍କ ଗସ୍ତ ପରେ ତାଇୱାନ ଚାରିପାଖରେ ଚୀନ ସବୁଠୁ ବଡ଼ ସମରାଭ୍ୟାସ କରିଥିଲା। ଯୁଦ୍ଧର ଭ୍ରମ ସୃଷ୍ଟି କରିଥିଲା ଏ ସମରାଭ୍ୟାସ। ଉତ୍ତେଜନା ଏବେ ବି ଥମିନି। ପୁଣି ପହଞ୍ଚିଛି ଆମେରିକାର ଆଉ ଏକ ପ୍ରତିନିଧି ଦଳ। ଇଣ୍ଡୋ ପାସିଫିକ୍ ଅଞ୍ଚଳ ଗସ୍ତର ଏହା ଏକ ଅଂଶବିଶେଷ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ତାଇୱାନ ନେତାଙ୍କ ସହିତ ଏହି ଟିମ୍ ଆଞ୍ଚଳିକ ସୁରକ୍ଷା, ବାଣିଜ୍ୟ ଏବଂ ନିବେଶ ପ୍ରସଙ୍ଗରେ ଆଲୋଚନା କରିବ। ରାଷ୍ଟ୍ରପତି ସାଇ ଇଙ୍ଗ ୟୁଏନ୍କୁ ମଧ୍ୟ ଭେଟିବେ ପ୍ରତିନିଧି ମଣ୍ଡଳୀ। ତାଇୱାନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଦ୍ୱିତୀୟ ଉଚ୍ଚସ୍ତରୀୟ ଗସ୍ତ ଆମେରିକାର ଦୃଢ଼ ସମର୍ଥନର ସଂକେତ। ଅଧିକ ଆଲୋଚନା କରିବା ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଆମେ ଦେଖିଲେ ଯେ ଚୀନ କିଭଳି ପ୍ରତିକ୍ରିୟାଶୀଳ ହେଲା, ସମର ଅଭ୍ୟାସ କଲା ଏବଂ ଏ ସମର ଅଭ୍ୟାସ ଯୁଦ୍ଧର ଭ୍ରମ ସୃଷ୍ଟି କରିଥିଲା। ଏବେ ବି ଉତ୍ତେଜନା ଥମିନି, କିନ୍ତୁ କଥା ହେଉଛି ନାନ୍ସି ପେଲୋସିଙ୍କ ଗସ୍ତର 12 ଦିନ ପରେ ଆମେରିକା କଂଗ୍ରେସ ପ୍ରତିନିଧି ଦଳ ତାଇୱାନ ଗସ୍ତ କରିଛି। ଆପଣଙ୍କୁ ଲାଗୁଛି ଚୀନ ଆହୁରି ଅଧିକ ପ୍ରତିକ୍ରିୟାଶୀଳ ହେବ, ଉତ୍ତେଜନା ଚରମ ସୀମାରେ ପହଞ୍ଚିବ?
ଦେଖନ୍ତୁ, ନାନ୍ସି ପେଲୋସି ଯୋଉ 12 ଦିନ ପୂର୍ବରୁ ଆସିବା ପ୍ରୋଗ୍ରାମ କଲେ ଏବଂ ଆସିଲେ, ଆସିବା ପ୍ରୋଗ୍ରାମ ଶୁଣିକି ତ ଚୀନ ତାର ଯୋଉ ରାଗ ଜାହିର କଲା ଯୁଦ୍ଧାଭ୍ୟାସ ମାଧ୍ୟମରେ ଏବଂ ଆସିବାରେ ବାଧା ସୃଷ୍ଟି କରିବା ପାଇଁ ବା ଡରାଇବା ପାଇଁ ହଉ, ସେ ତାର ୱାରଫେୟାର ଯୋଉ ଜାରି କରିଥିଲା ବର୍ଡରରେ। କିନ୍ତୁ ନାନ୍ସି ପେଲୋସି ଆସିଲେ ଏବଂ ତାଙ୍କର ଭିଜିଟ ମଧ୍ୟ ହେଲା ଏବଂ ସୌଜନ୍ୟମୂଳକ ସାକ୍ଷାତ କରି ତାଙ୍କର ଯାହା ବାର୍ତ୍ତା ଦେବାର ଦେଲେ ଏବଂ ଗଲେ। ତ ଏଥିରେ ଇଲେକ୍ଟ୍ରୋନିକ ୱାରଫେୟାର ଯୋଉ ଆମେରିକାର କରିଥିଲା, ସେଥିରେ କଣ କଲା ସେ ଆପଣଙ୍କର ଯେତିକି ତାଙ୍କର ଟ୍ରାକ୍ କରିଥିଲେ, ଚାଇନା ଯୋଉ ଟ୍ରାକ୍ ପଲିସି ରଖିଥିଲା ତାକୁ କ୍ୟାନସେଲ କଲେ ବା ଯୋଉ ପ୍ଲେନରେ ଆସିଥିଲେ ନାନ୍ସି ପେଲୋସି, ତାର ସୁଇଚ ଅଫ୍ ହେଇଯାଇଥିଲା। ତାଙ୍କର ସାଟେଲାଇଟ ଟ୍ରାକିଂ ସିଷ୍ଟମକୁ ଟୋଟାଲ ୟୁଏସଏ ସୁଇଚ ଅଫ୍ କରିଦେଇଥିଲା ଯେ କ୍ୟାନଟ ଟ୍ରାକ୍ ବାଇ ଦ ଚାଇନା। ତ ଏ ପଲିସିରେ ଚାଇନା କିଛି ବି କରିପାରିଲା ନାହିଁ। ପେଲୋସି ଆସିଲେ ଏବଂ ଭିଜିଟ କରିକି ଗଲେ। ଠିକ ସେହିପରି ଏବେ ଯୋଉ କଂଗ୍ରେସ ଦଳ ଆସିଛନ୍ତି, ପ୍ରତିନିଧି ଦଳ, ଏବଂ ସେମାନେ ମଧ୍ୟ ସୋମବାର ପର୍ଯ୍ୟନ୍ତ ରହିବେ। ଏଥିରେ ଆପଣ ଦେଖନ୍ତୁ, ଚୀନ ସବୁବେଳେ କରେ କମ ଏବଂ ପ୍ରପାଗାଣ୍ଡା ବେଶୀ କରେ। ଯୋଉ ସେ ଯୁଦ୍ଧାଭ୍ୟାସ କରି ଚାଲିଛି, ତାର ଡୋମେଷ୍ଟିକ ଅଡିଏନ୍ସ ମାନଙ୍କୁ ସେ ଏସବୁ କଥା କହୁଛି ଯେ ସେ ବର୍ତ୍ତମାନ ସୁପର ପାୱାର ହେବାକୁ ଯାଉଛି ବା ଆମେରିକା ସହିତ ଟକ୍କର ଦେବା ପାଇଁ ତା ପାଖରେ ହତିଆର ସବୁ ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ଯଦି ଫାଇଟର ଜେଟ୍ କଥା ଯଦି ଆପଣ ଆଲୋଚନାକୁ ନେବେ, ତେବେ ସେଥିରେ ଦେଖନ୍ତୁ, ସବୁଠୁ ବେଶୀ ରହୁଛି ଆପଣଙ୍କର ୟୁଏସଏ ର 5217 ହଉଛି ଫାଇଟର ଜେଟ୍ ରହିଛି, ଯୋଉଥିରେ ଚାଇନା ମାତ୍ର ରହିଛି ଥାର୍ଡ ପୋଜିସନରେ, ରଷିଆ 3800। ଚାଇନା ଓନ୍ଲି 1191ଟି ଫାଇଟର ଜେଟ୍ ରଖିଛି ଏବଂ ସେ କହୁଛି ମୁଁ ୟୁଏସଏ ପରି ସୁପର ପାୱାର ହେବାକୁ ମୋର ଚେଷ୍ଟା ଜାରି ରଖିଛି। ଏବଂ ଏଇ ଯୋଉ ଈର୍ଷାନ୍ୱିତ ହୋଇ ସେ ଯୁଦ୍ଧାଭ୍ୟାସ କରିଚାଲିଛି, ଆଜି 12 ଦିନ ହେଲାଣି, ଆମେରିକାର ସେଥିରେ କୌଣସି ଫରକ ନାହିଁ। କାରଣ ହ୍ୱାଇଟ୍ ହାଉସ୍ ପକ୍ଷରୁ ଗୋଟେ ବଡ ଡିକ୍ଲାରେସନ ହେଇଛି ଯେ ଶାନ୍ତିର ବିପରୀତ ଦିଗ ହେଉଛି ଚୀନର ଦେଶ ଏବଂ ଶାନ୍ତି ପ୍ରତି ତାର କୌଣସି ପ୍ରକାର ବାର୍ତ୍ତାରେ ସମର୍ଥନ କରୁନାହିଁ, ଯାହାକି ହ୍ୱାଇଟ୍ ହାଉସରୁ ଗୋଟେ ବାର୍ତ୍ତା ଆସିଛି। ଏବଂ ଆମେ ଦେଖିବା, 22 ବର୍ଷ ପରେ ଯଦି ଚୀନକୁ ନବା, ଶ୍ୱେତପତ୍ର ତାର ଜାରି କଲା ଯେ ନୋ ଇଣ୍ଟରଫେୟାର କୌଣସି ପ୍ରକାର ଏବଂ ଚାଇନା କବ୍ଜା କରେ।
ପ୍ରଫେସର ବର୍ଷା, ଯେତେବେଳେ ଆମେରିକା ସଂସଦର ଏକ ପ୍ରତିନିଧି ଦଳ ତାଇୱାନ ଗସ୍ତରେ ଅଛନ୍ତି, ଚୀନ ତ ନିଶ୍ଚିତ ପ୍ରତିକ୍ରିୟାଶୀଳ ହେବ, କିନ୍ତୁ ଇଏ ସ୍ପଷ୍ଟ ଯେ ଆମେରିକାର ଦୃଢ଼ ସମର୍ଥନ ରହୁଛି ତାଇୱାନ ପ୍ରତି।
ନିହାତି, କାରଣ ଆଜିକାର ଯୋଉ ଆମେ ଦେଖିବା ନାଟୋ ଇନଭଲଭମେଣ୍ଟ, ବର୍ତ୍ତମାନ 30 କଣ୍ଟ୍ରି ତାଙ୍କର ୱାରସିପକୁ ବର୍ତ୍ତମାନ ସେମାନେ ରଖିବେ ଆଗାମୀ ସପ୍ତାହ ଭିତରେ, ଯୋଉ ଇଣ୍ଡୋ ପାସିଫିକ ଏରିଆରେ ସେମାନଙ୍କର ଇନଭଲଭମେଣ୍ଟ ରହିବ। ଏବଂ ଏହା ଦେଖି ଚାଇନା ବର୍ତ୍ତମାନ ଆହୁରି ଘବରାହଟ ହେବ, କାରଣ ଯଦି apart from USA NATO country involvement ରହିଗଲା ୱାରସିପ ଏରିଆରେ, ତେବେ ଯୋଉ ଯୁଦ୍ଧାଭ୍ୟାସ କରିଚାଲିଛି ଏଥିରେ ନିହାତି ତାର କମଜୋରି ରହିବ ଏବଂ ଯୋଉ ନାଟୋ ଇନଭଲଭମେଣ୍ଟ ପରେ ଚାଇନାର ଗତିବିଧି ମଧ୍ୟ ବଦଳିବ ଆଗାମୀ ଦିନରେ।
ବିଲକୁଲ, କୋଉଠି ନା କୋଉଠି ଚୀନ ଏହାକୁ ନେଇ କିଭଳି ପ୍ରତିକ୍ରିୟାଶୀଳ ହେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏଠି ସଂକେତ ମିଳୁଛି ଯେ ଆମେରିକାର ଦୃଢ଼ ସମର୍ଥନ ରହିଛି ତାଇୱାନ ପ୍ରତି। ପ୍ରଥମେ ନାନ୍ସି ପେଲୋସିଙ୍କ ଗସ୍ତ ଏବଂ ତାଙ୍କର 12 ଦିନ ପରେ ଆମେରିକାର ସଂସଦର ଏକ ପ୍ରତିନିଧି ଦଳ ସୂଚାଉଛି ଯେ ତାଇୱାନ ପ୍ରତି ଆମେରିକାର ଦୃଢ଼ ସମର୍ଥନ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।